ବର୍ତ୍ତମାନର ବଡ଼ ଖବର, ଯାହାକି ପୁଣି ଆସୁଛି ବଡ଼ ଖୁସି ଖବର। ଗହଣା କିଣିବାର ସୁବର୍ଣ୍ଣ ସୁଯୋଗ। ସୁନାରୂପା ଦରକୁ ନେଇ ବଡ଼ ସୂଚନା। ପୁଣି ହ୍ରାସ ହେଲା ସୁନାରୂପା ଦର। ତେବେ ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ରଜ ପାଇଁ କମିଲା ସୁନାରୂପା ଦର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଭୁବନେଶ୍ୱରରେ ସୁନା ଦର, ଯାହାକି ଗୋଲ୍ଡ ପ୍ରାଇସ୍ରେ ମଧ୍ୟ ହ୍ରାସ ରେକର୍ଡ କରାଯାଇଛି। ଗତକାଲି ଭୁବନେଶ୍ୱରରେ ସୁନା ଦରରେ 110 ଟଙ୍କାର ବୃଦ୍ଧି ଘଟିଥିଲା। ଅନ୍ୟପଟେ ଆଜି 10 ଗ୍ରାମ ସୁନା ମୂଲ୍ୟରେ 100 ଟଙ୍କାର ହ୍ରାସ ଘଟିଛି, ଯାହାପରେ ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 52,100 ଟଙ୍କାରେ ପହଞ୍ଚିଛି। ତେବେ ଆଜି ସୁନା ରୂପା ମୂଲ୍ୟରେ ହ୍ରାସ ଘଟିଛି। ସେହିପରି ବୈଷୟିକ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟ ମଧ୍ୟ ଦର ବୃଦ୍ଧି ହ୍ରାସ ଦେଖାଦେଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ଦେଶରେ ଗତକାଲି ସୁନା ମୂଲ୍ୟରେ 110 ଟଙ୍କା ବୃଦ୍ଧି ଘଟିଥିଲା। ଅନ୍ୟପଟେ ଆଜି ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 100 ଟଙ୍କାର ହ୍ରାସ ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 52,100 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 52,200 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ ମଧ୍ୟ 100 ଟଙ୍କା ହ୍ରାସ ଘଟିଛି। ଫଳରେ 10 ଗ୍ରାମ ସୁନା 47,750 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 47,850 ଟଙ୍କା ରହିଥିଲା। ସେହିପରି ଆଜି ଦେଶରେ ରୂପା ମୂଲ୍ୟ, ଯାହାକି ସିଲଭର ପ୍ରାଇସ୍ରେ ମଧ୍ୟ ହ୍ରାସ ଘଟିଛି। ଗତକାଲି ଦେଶରେ ରୂପା ମୂଲ୍ୟରେ 300 ଟଙ୍କା ବୃଦ୍ଧି ଘଟିଥିଲା। ସେପଟେ ଆଜି ରୂପା ମୂଲ୍ୟରେ 900 ଟଙ୍କାର ହ୍ରାସ ରେକର୍ଡ କରାଯାଇଛି। ଫଳରେ ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 61,600 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 62,500 ଟଙ୍କା ଥିଲା। ସେହିପରି 100 ଗ୍ରାମ ରୂପା ମୂଲ୍ୟ 6160 ଟଙ୍କା ରହିଛି। ତେବେ ଯାହା ଗତକାଲି 6250 ଟଙ୍କା ରହିଥିଲା। ତେବେ ଆଜି ଭୁବନେଶ୍ୱରରେ ସୁନା ଦରରେ ମଧ୍ୟ ହ୍ରାସ ରେକର୍ଡ କରାଯାଇଛି। ତେବେ ଯଦି ଆପଣମାନେ ସୁନା ରୂପା କିଣିବାକୁ ଯାଉଛନ୍ତି, ଏହି ଖବରକୁ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଯଦି ଆପଣମାନେ ସୁନା ରୂପା କିଣୁଛନ୍ତି, ଯାହାକି ବର୍ତ୍ତମାନ ଚାଲିଛି ବିବାହ ସିଜନ୍, ତେବେ ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ, ଯାହାକି ସୁନା ରୂପା ଦର କେତେ ରହିଲେ ଭଲ ହେବ, ଯାହାକି ଆପଣମାନେ ସମସ୍ତେ କିଣି ପିନ୍ଧିପାରିବେ।